ବାଂଲାଦେଶ ଗୁଇନ୍ଦା ସଂସ୍ଥା ସୂତ୍ର ଅନୁସାରେ, ଆମେରିକା ସେନା ଏବଂ ବାୟୁସେନାର ପ୍ରାୟ 120 ଜଣ ଅଧିକାରୀ ସେପ୍ଟେମ୍ବର 10 ତାରିଖରେ ଚିତ୍ତଗଙ୍ଗର ରାଡିସନ୍ ବ୍ଲୁ ହୋଟେଲରେ ପ୍ରବେଶ କରିଥିଲେ। ବାଂଲାଦେଶୀ ପ୍ରତିପକ୍ଷଙ୍କ ସହ ମିଳିତ ଅଭ୍ୟାସ କରିବା ପାଇଁ ଆମେରିକୀୟ ସେନା ବାଂଲାଦେଶ ଆସିଥିଲେ। ଶେଖ ହସିନା ଶାସନର ପତନ ପରେ ବାଂଲାଦେଶରେ ଆମେରିକୀୟ ସାମରିକ କାର୍ଯ୍ୟକଳାପରେ ଉଲ୍ଲେଖନୀୟ ବୃଦ୍ଧି ମଧ୍ୟରେ ଆମେରିକୀୟ ସୈନିକ ଆଗମନ ଭାରତୀୟ ଗୁଇନ୍ଦା କ୍ଷେତ୍ରରେ କଳ୍ପନା ଜଳ୍ପନାକୁ ଅଧିକ ତ୍ୱରାନ୍ୱିତ କରିଛି। ଢାକାରୁ ୟୁନୁସ୍ ବାଂଲା ଏୟାରଲାଇନ୍ସର ଏକ ବିମାନ ଯୋଗେ ଆସିଥିବା ଏହି ଦଳ ପଞ୍ଚତାରକା ହୋଟେଲରେ ପୂର୍ବରୁ ବୁକ୍ ହୋଇଥିବା 58ଟି କୋଠରୀରେ ରହିଥିଲେ। ତେବେ ହୋଟେଲରେ ଅତିଥି ରେଜିଷ୍ଟରରେ କୌଣସି ଅଧିକାରୀଙ୍କ ନାମ ଲେଖାଯାଇନଥିଲା। ଅନ୍ୟପକ୍ଷରେ ସେପ୍ଟେମ୍ବର 14 ତାରିଖରେ ଏକ ଇଜିପ୍ଟ ବାୟୁସେନା ପରିବହନ ବିମାନ ମଧ୍ୟ ଶାହା ଅମାନତ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଥିଲା, ଯାହା ଭାରତୀୟ ସୁରକ୍ଷା ଏବଂ ଗୁଇନ୍ଦା ସଂସ୍ଥାଗୁଡ଼ିକର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପରିଦର୍ଶନରେ ଥିବା ଆମେରିକୀୟ କର୍ମଚାରୀଙ୍କୁ ପରେ ବିମାନବନ୍ଦର ସଂଲଗ୍ନ ବାଂଲାଦେଶ ବାୟୁସେନାର ପଟେଙ୍ଗା ଏୟାରବେସ୍ରେ ଦେଖାଯାଇଥିଲା। ସୂତ୍ର ଅନୁସାରେ, ସେମାନେ ସେପ୍ଟେମ୍ବର 20 ତାରିଖରେ ଚିତଗଙ୍ଗ ଛାଡ଼ିବେ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ବାଂଲାଦେଶ ସେନା ଏବଂ ଯୁକ୍ତରାଷ୍ଟ୍ର ସେନା ପ୍ରଶାନ୍ତ ମହାସାଗର କମାଣ୍ଡ ମଧ୍ୟରେ ଏକ ଦ୍ୱିପାକ୍ଷିକ ଅଭ୍ୟାସ ଟାଇଗର ଲାଇଟନିଂ 2025 ସିଲହଟର ଜଲାଲାବାଦ କ୍ୟାଣ୍ଟନମେଣ୍ଟରେ ଅନୁଷ୍ଠିତ ହୋଇଥିଲା। ଏହାର ଧ୍ୟାନ ଶାନ୍ତିରକ୍ଷା ପ୍ରସ୍ତୁତି, ଆଞ୍ଚଳିକ ସୁରକ୍ଷା ଏବଂ ଦୁଇ ସାମରିକ ବାହିନୀ ମଧ୍ୟରେ ଅନ୍ତଃ କାର୍ଯ୍ୟକ୍ଷମତା ଉପରେ ଥିଲା। ଅଭ୍ୟାସ ପୂର୍ବରୁ କତର ଏବଂ ଥାଇଲାଣ୍ଡର ଅଗ୍ରଣୀ ଦଳଗୁଡ଼ିକୁ ଚିତ୍ତଗଙ୍ଗ ପଠାଯାଇଥିଲା। ଉଲ୍ଲେଖଯୋଗ୍ୟ, ଢାକାର ଦି ୱେଷ୍ଟିନ୍ ହୋଟେଲରେ ଜଣେ ଆମେରିକୀୟ ସ୍ୱତନ୍ତ୍ର ବାହିନୀ କମାଣ୍ଡ ଅଧିକାରୀଙ୍କର ମୃତଦେହ ମିଳିବାର କିଛି ସପ୍ତାହ ପରେ ଆମେରିକୀୟ ସୈନିକର ହଠାତ୍ ପ୍ରବେଶ ଘଟିଛି। ଢାକା ପୋଲିସ ଦ୍ୱାରା ଚିହ୍ନଟ ହୋଇଥିବା ଅଧିକାରୀ ଟେରେନ୍ସ ଆର୍ଭେଲ ଜ୍ୟାକସନ ଏପ୍ରିଲରେ ବାଂଲାଦେଶ ଆସିଥିଲେ ଏବଂ ଅଗଷ୍ଟ 31ରେ ତାଙ୍କର ମୃତ୍ୟୁ ପୂର୍ବରୁ ବାଂଲାଦେଶୀ ସୈନିକମାନଙ୍କୁ ତାଲିମ ଦେବାରେ ଜଡ଼ିତ ଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।